ପୁଣି ଆସୁଛି କି ମହାମାରୀ ଭଳି ସଙ୍କଟ? ପୁଣି ଥରେ କୋଭିଡ ଭଳି ବଡ଼ ମହାମାରୀ ଆମ ବିଶ୍ୱକୁ ଆବଦ୍ଧ କରିଦେବ କି? କ'ଣ ହେବ ଯଦି ପୁଣି ଥରେ ଏଇଭଳି ଘଟଣା ଆମ ସହ ଘଟିବ? ହଁ ଆଜ୍ଞା, ଏଇଭଳି ଚିନ୍ତାଜନକ ପ୍ରଶ୍ନ ଏବେ ଲୋକଙ୍କ ମନରେ ଉଙ୍କି ମାରୁଛି, ତାହା ପୁଣି କେବଳ ଚାଇନା ପାଇଁ। ଯେଉଁ କରୋନା ଭାଇରସର ମୁଖ୍ୟ ସ୍ରୋତ ପାଲଟି ସାରା ବିଶ୍ୱକୁ କଲବଲ କରିଥିଲା ଚାଇନା, ସେହି ଜାଗାରୁ ପୁଣି ଏକ ମାରାତ୍ମକ ରୋଗର ଆଶଙ୍କା କରାଯାଉଛି। ଚୀନରେ ଭୟ ବଢ଼ାଇଲାଣି ମାରାତ୍ମକ କାଶ। ଦ୍ରୁତ ଗତିରେ ମାରାତ୍ମକ କାଶରେ ଆକ୍ରାନ୍ତ ବ୍ୟକ୍ତିଙ୍କ ସଂଖ୍ୟା ବଢ଼ି ଚାଲିଛି। 2 ମାସରେ 32,000ରୁ ଅଧିକ ମାମଲା ଚିହ୍ନଟ ହୋଇଛି। ଚୀନର ଜାତୀୟ ରୋଗ ନିୟନ୍ତ୍ରଣ ଓ ପ୍ରତିରୋଧ ସଂସ୍ଥା କହିଛି ଯେ ଜାନୁଆରୀ ଓ ଫେବୃଆରୀରେ ଦେଶରେ 32,380 ମାମଲା ଚିହ୍ନଟ ହୋଇଛନ୍ତି। ଗତବର୍ଷ ଏହି ସମୟରେ ମାତ୍ର 1000 ମାମଲା ଚିହ୍ନଟ ହୋଇଥିଲା। ଏବେ ମାରାତ୍ମକ କାଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏଯାଏଁ 13 ଜଣଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି। ତେବେ ମାରାତ୍ମକ କାଶକୁ ରୋକିବାକୁ ଚୀନ ସରକାରଙ୍କ ପକ୍ଷରୁ ମାଗଣା ବଟିକା ଦିଆଯାଉଛି। ହେଲେ ଏବେ ଏହା ଫଳପ୍ରଦ ହେଉନଥିବା ଅଭିଯୋଗ ହୋଇଛି।